ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମର ଆଉ ଏକ ଭିଡ଼ିଓରେ। ତ ଆଜି ଆମେ ଓଡ଼ିଆ ଲିପିର ଐତିହାସିକ ବିକାଶ କ୍ରମର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି +3 third semester core 5 unit 2ରେ ରହିଅଛି। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ୟୁନିଟ୍ 2ର ଲିପିର ଐତିହାସିକ ବିକାଶ କ୍ରମ ଓଡ଼ିଆ ଲିପିର। ତ ଦେଖ, ପ୍ରଥମ ପ୍ରଶ୍ନ, ଲିପିର ଆଭିଧାନିକ ଅର୍ଥ କ'ଣ? ତ ଏହି ଲିପିର ଆଭିଧାନିକ ଅର୍ଥ ହେଉଛି ଲିପି ଅର୍ଥାତ୍ ପି, ବି ଅର୍ଥାତ୍ ହିପ୍ ପ୍ଲସ୍ ଇ ଲିଖନ ଅକ୍ଷରକୁ ବୁଝାଏ। ଓଡ଼ିଆ ଲିପି ବର୍ତ୍ତୁଳାକାର ଲିପି, ଓଡ଼ିଆ ଲିପିକୁ ବର୍ତ୍ତୁଳାକାର ଲିପି ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିଳାଲିପିର ଭାଷାରେ ଓଡ଼ିଆ ଭାଷାର ସ୍ୱତନ୍ତ୍ର ରହିଛି ବୋଲି ପଣ୍ଡିତ ବିନାୟକ ମିଶ୍ର ମତ ପ୍ରଦାନ କରିଛନ୍ତି? ନା କ'ଣ, କେଉଁ ଶିଳାଲିପିର ଭାଷାରେ ଓଡ଼ିଆ ଭାଷାର ସ୍ୱତନ୍ତ୍ର ରହିଛି ବୋଲି ପଣ୍ଡିତ ବିନାୟକ ମିଶ୍ର ମତ ପ୍ରଦାନ କରିଛନ୍ତି? ଅଶୋକଙ୍କ ଶିଳାଲିପିର ଭାଷାରେ ଓଡ଼ିଆ ଭାଷାରେ ସ୍ୱତନ୍ତ୍ର ରହିଛି ବୋଲି ଇତିହାସକାର ପଣ୍ଡିତ ବିନାୟକ ମିଶ୍ର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସ୍ମାରକମାଲାର ଦ୍ୱିତୀୟ ଭାଷଣରେ ମତବ୍ୟକ୍ତ କରିଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ଶତାବ୍ଦୀ ବେଳକୁ ପ୍ରାଚୀନ ଓଡ଼ିଆ ଭାଷାର ସୁସ୍ପଷ୍ଟ ନିଦର୍ଶନ ଅଭିଲେଖମାନଙ୍କର ଫୁଟି ଉଠିଥିବାର ଦେଖାଯାଏ? ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ ବେଳକୁ ପ୍ରାଚୀନ ଓଡ଼ିଆ ଭାଷାର ସୁସ୍ପଷ୍ଟ ନିଦର୍ଶନ ବିଭିନ୍ନ ଅଭିଲେଖମାନଙ୍କରେ ଫୁଟି ଉଠିଥିବାର ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବ୍ରାହ୍ମୀ ଲିପି କେଉଁ ଶତାବ୍ଦୀର କେଉଁ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିଲା? ନା ବ୍ରାହ୍ମୀ ଲିପି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ଠାରୁ ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିଲା ବୋଲି ଭାଷାବିତମାନେ ମତ ଦେଇଛନ୍ତି। ବ୍ରାହ୍ମୀ ଲିପି କେତେ କେଉଁ ମସିହାରୁ କେଉଁ ସୃଷ୍ଟି ହୋଇଥିଲା? ବ୍ରାହ୍ମୀ ଲିପି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀର ମଧ୍ୟରେ ସୃଷ୍ଟି ହୋଇଥିଲା ବୋଲି ଭାଷାବିତମାନେ ମତ ଦେଇଥାନ୍ତି। ଗୁପ୍ତଲିପି କେବେ ସୃଷ୍ଟି ହୋଇଥିଲା? ନା ଗୁପ୍ତଲିପି ପ୍ରାୟ ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀ ଠାରୁ ଷଷ୍ଠ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିଲା। ଗୁପ୍ତଲିପି ପ୍ରାୟ ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀ ଠାରୁ ଷଷ୍ଠ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିଲା। ନେକ୍ସଟ, ଐତିହାସିକ କାଳାନୁକ୍ରମ ଅନୁଯାୟୀରେ ଲିପିକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଐତିହାସିକ କାଳାନୁକ୍ରମାନୁୟାୟୀ ଲିପିକୁ 6 ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ପ୍ରଥମ ବ୍ରାହ୍ମୀ ଲିପି, ଦ୍ୱିତୀୟ ଗୁପ୍ତ ଲିପି, ତୃତୀୟ ସୂକ୍ଷ୍ମକୋଣ ଲିପି, ଚତୁର୍ଥ ମାଗଧୀ ଲିପି ଓ ପଞ୍ଚମ ପ୍ରାଚୀନ ଓଡ଼ିଆ ଲିପି ଓ ଷଷ୍ଠ ଆଧୁନିକ ଓଡ଼ିଆ ଲିପି। ତ ଏଇଟା ଥିଲା। ତ ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଲିପି ମଧ୍ୟରେ କେଉଁ ସ୍ତର ଅଛି? ପ୍ରତ୍ୟେକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଲିପି ମଧ୍ୟରେ ଗୋଟିଏ ସଂକ୍ରମଣାତ୍ମକ ଓ ଅନ୍ତର୍ବର୍ତ୍ତୀ ସ୍ତର ରହିଅଛି। ପ୍ରତ୍ୟେକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଲିପି ମଧ୍ୟରେ ଗୋଟିଏ ସଂକ୍ରମଣାତ୍ମକ ଓ ଅନ୍ତର୍ବର୍ତ୍ତୀ ସ୍ତର ରହିଅଛି। ତ ନେକ୍ସଟ, ଅଶୋକଙ୍କ ଖୋଦିତ ଲେଖାବଳୀରେ କେଉଁ ଲିପି ବ୍ୟବହୃତ ହୋଇଛି? ଅଶୋକଙ୍କ ଖୋଦିତ ଶିଳାଲେଖରେ ପୂର୍ବବର୍ତ୍ତୀ ବ୍ରାହ୍ମୀ ବା ମୌର୍ଯ୍ୟ ବ୍ରାହ୍ମୀ ଲିପି ବ୍ୟବହୃତ ହୋଇଅଛି। ତ ନେକ୍ସଟ, ଉଦୟଗିରିରେ ଖୋଦିତ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ କେଉଁ ଲିପି ବ୍ୟବହୃତ ହୋଇଛି? ଉଦୟଗିରିରେ ଖୋଦିତ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ପରବର୍ତ୍ତୀ ବ୍ରାହ୍ମୀ ଲିପି ବା କୁଷାଣକାଳୀନ ବ୍ରାହ୍ମୀ ଲିପି ବ୍ୟବହୃତ ହୋଇଅଛି। ନେକ୍ସଟ, କେଉଁ ଅଭିଲେଖ ଗୁଡ଼ିକରେ ପୂର୍ବବର୍ତ୍ତୀ ବ୍ରାହ୍ମୀ ଲିପିର ମୌଳିକ ଅକ୍ଷର ଗୁଡ଼ିକର ବହୁତ ପରିବର୍ତ୍ତନ ଦେଖିବାକୁ ମିଳେ? ତ ଦେଖ, ଖାରବେଳଙ୍କ କୁଷାଣକାଳୀନ ଅଭିଲେଖ ଗୁଡ଼ିକରେ ପୂର୍ବବର୍ତ୍ତୀ ବ୍ରାହ୍ମୀ ଲିପିର ମୌଳିକ ଅକ୍ଷର ଗୁଡ଼ିକରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳିଥିଲା।
ବୁଝି ହେଉଛି ନା? ତ ନେକ୍ସଟ, ବାଲେଶ୍ୱର ଜିଲ୍ଲାର ଭଦ୍ରକରୁ ମିଳିଥିବା ମହାରାଜା ଗଣଙ୍କର ଖୋଦିତ ଶିଳାଲେଖରେ କେଉଁ ଲିପିର ନିଦର୍ଶନ ମିଳେ? ବାଲେଶ୍ୱର ଜିଲ୍ଲାର ଭଦ୍ରକରୁ ମିଳିଥିବା ମହାରାଜଗଣଙ୍କ ଖୋଦିତ ଶିଳାଲେଖରେ କୁଷାଣ ବ୍ରାହ୍ମୀ ଲିପିର ନିଦର୍ଶନ ମିଳେ। ନେକ୍ସଟ, ଗୁପ୍ତ ଲିପିର ମର୍ମାର୍ଥ କ'ଣ? ତ ଦେଖ, ଉତ୍ତର ଭାରତର ଗୁପ୍ତ ସମ୍ରାଟଗଣ ତଥା ସେମାନଙ୍କର ଅଧୀନ ଏବଂ ସମସାମୟିକ ରାଜନ୍ୟବର୍ଗଙ୍କ ପ୍ରାପ୍ତ ଖୋଦିତ ଲେଖାଗୁଡ଼ିକରେ ଲିପି ବିକାଶର ସ୍ତର ଦୃଷ୍ଟିଗୋଚର ହୁଏ। ଏଥିପାଇଁ ଗୁପ୍ତ ଯୁଗୀୟ ଉତ୍ତର ଭାରତୀୟ ଅଭିଲେଖଗୁଡ଼ିକର ଲିପିକୁ ଗୁପ୍ତ ଲିପି କୁହାଯାଏ। ନା କ'ଣ? ଉତ୍ତର ଭାରତର ଗୁପ୍ତ ସମ୍ରାଟଗଣଙ୍କ ଦ୍ୱାରା ସେମାନଙ୍କର ଅଧୀନରେ ଏବଂ ସମସାମୟିକ ରାଜ୍ୟବର୍ଗଙ୍କର ପ୍ରାପ୍ତ ଖୋଦିତ ଲେଖାଗୁଡ଼ିକରେ ଲିପି ବିକାଶର ସ୍ତର ଦୃଷ୍ଟିଗୋଚର ହୋଇଥାଏ। ଏଥିପାଇଁ ଗୁପ୍ତଯୁଗୀୟ ଉତ୍ତର ଭାରତୀୟ ଅଭିଲେଖ ଗୁଡ଼ିକରେ ଲିପିକୁ ଗୁପ୍ତ ଲିପି କୁହାଯାଇଥାଏ। ତ ନେକ୍ସଟ, ଗୁପ୍ତ ଲିପି କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତ ଦେଖ, ହର୍ଷଉ, ଳ, ମୂର୍ଧନ୍ୟାସ, ହ ଆଦି କେତେ ଅକ୍ଷରକୁ ଭିତ୍ତି କରି ଗୁପ୍ତ ଲିପିକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ତାହା ହେଉଛି ପ୍ରାଚ୍ୟ ଓ ପ୍ରାତୀଚ୍ୟ। ନେକ୍ସଟ, କଳାହାଣ୍ଡିରୁ ପ୍ରାପ୍ତ ମହାପାତ୍ର ତୁଷ୍ଟିକରଙ୍କ ତାମ୍ରଶାସନରେ କେଉଁ ଲିପି ବ୍ୟବହୃତ ହୋଇଅଛି? ନା କଳାହାଣ୍ଡିରୁ ପ୍ରାପ୍ତ ମହାରାଜା ତୁଷ୍ଟିକରଙ୍କ ତାମ୍ରଶାସନରେ ଗୁପ୍ତ ଲିପି ବ୍ୟବହୃତ ହୋଇଅଛି। ତ ନେକ୍ସଟ, ଓଡ଼ିଶାର କେଉଁ କେଉଁ ଅଭିଲେଖ ଗୁଡ଼ିକରେ ଗୁପ୍ତ ଲିପିର ବ୍ୟବହାର ଦେଖାଯାଏ? ଧର୍ମରାଜଙ୍କ ଗଡ଼ ଜଉଗଡ଼, ସରି, ଧର୍ମରାଜଙ୍କ ଜଉଗଡ଼ ତାମ୍ରପତ୍ର, ସୋରର ମହାରାଜା ଶମ୍ଭୁଦାସଙ୍କ ତାମ୍ରପତ୍ର, ଲୋକବିଗ୍ରହଙ୍କ କଣାସ ତାମ୍ରପତ୍ର, କଟକ ଜିଲ୍ଲାର ପଟିଆକିଲା ତାମ୍ର ଶାସନରେ ଗୁପ୍ତଲିପିର ବ୍ୟବହାର ହୋଇଥିବା ଦେଖାଯାଏ। ନେକ୍ସଟ, କଳିଙ୍ଗ ଲିପି କେଉଁ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିଲା? ନା କଳିଙ୍ଗ ଲିପି ସପ୍ତମ ଶତାବ୍ଦୀ ଠାରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିଲା। ତ ଏଇଟା ଥିଲା ମୋର କେତୋଟି 16ଟି ଲିପିର ପ୍ରଶ୍ନ ଉତ୍ତର। ତ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆଉ 15 16ଟି ପ୍ରଶ୍ନ ଆଣିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍, ଗୋଟେ କମେଣ୍ଟ କରିଦେବ ଓ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।